ହେଉଛି କି ଚିତ୍ର? ସାମନ୍ତରିକ ଚିତ୍ର। ଇଏ ମଧ୍ୟ ଗୋଟିଏ ଚତୁର୍ଭୁଜ। ଇଏ ମଧ୍ୟ ଗୋଟିଏ କ'ଣ? ଚତୁର୍ଭୁଜ। କାହିଁକି ନା ଏହାର ଚାରୋଟି ବାହୁ ଅଛି। ବୁଝିହେଲା? ତ ଏଇ ଚିତ୍ରଟିକୁ କ'ଣ କୁହାଯାଏ? ସାମନ୍ତରିକ ଚିତ୍ର। କ'ଣ କୁହାଯାଏ? ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର କ'ଣ? ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର କ'ଣ? ସମାନ୍ତର। ମନେ ରଖ, ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ତାକୁ ସାମନ୍ତରିକ ଚିତ୍ର କୁହାଯାଏ। ବୁଝିପାରିଲ? ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ଏ ବି ସହିତ କିଏ ସମାନ୍ତର? DC। ବୁଝିହେଲା? କିଏ କାହା ସହିତ ସମାନ୍ତର? ଏ ବି ସହିତ DC ସମାନ୍ତର, ଏଡି ସହିତ BC ସମାନ୍ତର। ବୁଝିପାରିଲ? ଲେଖିପାରିବ ଏଠି ଏ ବି ସମାନ୍ତର କିଏ? DC। କିଏ? DC। ସେଇଭଳିଆ ଏଡି ସମାନ୍ତର BC, ଏଡି ସମାନ୍ତର BC। ବୁଝିହେଲା? ମନେ ରହିଲା? ଏ ବି ସମାନ୍ତର DC ଏବଂ BC ସମାନ୍ତର ଏଡି। ବୁଝିପାରିଲ? ଯେହେତୁ ଏଇ ଚତୁର୍ଭୁଜର ବିପରୀତ ଦୁଇ ଯୋଡ଼ା ବିପରୀତ ବାହୁ କ'ଣ? ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ତେଣୁ ଏହା ଗୋଟିଏ ସାମନ୍ତରିକ ଚିତ୍ର। ଏ ବି ସହିତ DC ସମାନ୍ତର ହେବ, ଏଡି ସହିତ BC ସମାନ୍ତର, ତେଣୁ ଏହା ଏକ ସାମନ୍ତରିକ ଚିତ୍ର। ବୁଝିହେଲା? ସାମନ୍ତରିକ ଚିତ୍ରମାନଙ୍କର କୋଣ ମଧ୍ୟରେ ସମ୍ପର୍କ କ'ଣ ଆଉ ବାହୁମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? କୋଣମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ଆଉ ବାହୁମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ଏଇଟା ମନେ ରଖ। ସାମନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ କ'ଣ ହେବ? ପରସ୍ପର ସମାନ। ଅର୍ଥାତ୍ ଏ ବି ଯେତିକି ହେବ, DC ମଧ୍ୟ ସେତିକି ହବ। ବୁଝିଗଲା? ଲେଖିପାରିବ ଏ ବି ଇକ୍ୱାଲ ଟୁ କ'ଣ? DC। ସେଇଭଳିଆ ଏଡି ସେଇଭଳି କ'ଣ ହବ? ଏଡି ଇକ୍ୱାଲ ଟୁ କ'ଣ? BC। ବୁଝିପାରିଲ? ପ୍ରଥମ ନିୟମ, ବାହୁମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ଏ ବି ର ଦୈର୍ଘ୍ୟ ଯେତିକି ହବ, DC ର ଦୈର୍ଘ୍ୟ ସେତିକି ହବ। ଏଡି ର ଦୈର୍ଘ୍ୟ ଯେତିକି ହବ, BC ର ଦୈର୍ଘ୍ୟ ସେତିକି ହବ। ବୁଝିହେଲା? ମନେ ରହିଲା? ସେଇଭଳିଆ କୋଣମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ସାମନ୍ତରିକ ଚିତ୍ରର ବିପରୀତ କୋଣମାନେ ପରସ୍ପର ସମାନ। ବୁଝିପାରିଲ? ସାମନ୍ତରିକ ଚିତ୍ରର ବିପରୀତ କୋଣମାନେ କ'ଣ ହେବେ? ପରସ୍ପର ସମାନ। ଅର୍ଥାତ୍ ଏ କୋଣ କାହା ସହିତ ସମାନ ହେବ? ସି କୋଣ ସହିତ। ଅର୍ଥାତ୍ ଏ କୋଣ ଇକ୍ୱାଲ ଟୁ କେତେ ହେବ? ସି କୋଣ। ଏ କୋଣ ଇକ୍ୱାଲ ଟୁ କେତେ? ସି କୋଣ। ଏବଂ ଡି କୋଣ କାହା ସହିତ ସମାନ ହେବ? ବି କୋଣ ସହିତ ସମାନ ହେବ। ବୁଝିପାରିଲ? ମନେ ରହିଲା? ବୁଝିପାରିଲ? ଆଉ ଗୋଟେ ଜିନିଷ ମନେ ରଖ, ଏଇ କ୍ରମିକ କୋଣ ଦ୍ୱୟ କେତେ ହେବେ? 180 ଡିଗ୍ରୀ। କୌଣସି ସାମନ୍ତରିକ ଚିତ୍ରର କ୍ରମିକ କୋଣ ଦ୍ୱୟର ପରିମାଣ କେତେ ହେବ? 180 ଡିଗ୍ରୀ। ଅର୍ଥାତ୍ ବି କୋଣ ପ୍ଲସ୍ ସି କୋଣ ବା ସି କୋଣ ପ୍ଲସ୍ ବି କୋଣ, ସି କୋଣ ପ୍ଲସ୍ ବି କୋଣ କେତେ ହେବ? 180 ଡିଗ୍ରୀ। ସେଇଭଳିଆ ବି କୋଣ ପ୍ଲସ୍ ଏ କୋଣ, ବି କୋଣ ପ୍ଲସ୍ ଏ କୋଣ କେତେ ହେବ? 180 ଡିଗ୍ରୀ। ଏ କୋଣ ପ୍ଲସ୍ ଡି କୋଣ, ଏ କୋଣ ପ୍ଲସ୍ ଡି କୋଣ କେତେ ହେବ? 180 ଡିଗ୍ରୀ। ଡି କୋଣ ପ୍ଲସ୍ ସି କୋଣ କେତେ ହେବ? 180 ଡିଗ୍ରୀ। ମନେ ରହିଲା? ସାମନ୍ତରିକ ଚିତ୍ରର କୋଣମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ଆଉ ବାହୁମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ବୁଝିହେଲା? ସାମନ୍ତରିକ ଚିତ୍ରର ବିପରୀତ କୋଣ କ'ଣ ହେବେ? ପରସ୍ପର ସମାନ ହେବେ। ବିପରୀତ କୋଣ ଦ୍ୱୟ ପରସ୍ପର କ'ଣ ହେବେ? ସମାନ ହେବେ। ଏ କୋଣର ପରିମାଣ ଯାହା ହେବ, ଏ କୋଣର ପରିମାଣ ତାହା। ଏ କୋଣର ପରିମାଣ ଯାହା ହେବ, ଏ କୋଣର ପରିମାଣ ତାହା। ବୁଝିହେଲା? ଆଉ କ'ଣ? ଏବଂ କ୍ରମିକ କୋଣ ଦ୍ୱୟର ପରିମାଣ କେତେ ହେବ? 180 ଡିଗ୍ରୀ। ଯେକୌଣସି କ୍ରମିକ କୋଣ, ଏ କୋଣ ଏ କୋଣ 180, ଏ କୋଣ ପ୍ଲସ୍ ଏ କୋଣ 180, ଏ କୋଣ ପ୍ଲସ୍ ଏ କୋଣ 180, ଏ କୋଣ ପ୍ଲସ୍ ଏ କୋଣ ହେବ 180 ଡିଗ୍ରୀ। ମନେ ରହିଲା? ଆଉ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ, ତେବେ ଯାଇ ଏ ଗୋଟିଏ ସାମନ୍ତରିକ ଚିତ୍ର ଆମେ କହିପାରିବା। ବୁଝିହେଲା? ତ ସାମନ୍ତରିକ ଚିତ୍ରର ବାହୁ ଏବଂ କୋଣକୁ ନେଇକି ବା କୋଣକୁ ନେଇକି କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆମେ ଏବେ ସଲ୍ଭ କରିବା। ବୁଝିହେଲା? କାହାକୁ ନେଇକି? କୋଣକୁ ନେଇକି। ହେଲା? ମନେ ରହିଲା?
PQRS ଗୋଟିଏ କି ଚିତ୍ର? ସାମନ୍ତରିକ ଚିତ୍ର। କି ଚିତ୍ର? ସାମନ୍ତରିକ ଚିତ୍ର। ସେଥିରେ PQ କେତେ ଦେଇଛି? 12 ସେଣ୍ଟିମିଟର। ଦେଖ, PQRS ଏକ ସାମନ୍ତରିକ ଚିତ୍ର ଯାହାର ପରିସୀମା ନିର୍ଣ୍ଣୟ କରିବାକୁ କହିଛି ଏବଂ PQ ଦେଇଛି 12 ସେଣ୍ଟିମିଟର ଏବଂ RQ ଦେଇଛି 7 ସେଣ୍ଟିମିଟର। RQ କେତେ ଦେଇଛି? 7 ସେଣ୍ଟିମିଟର। ମନେ ରହିଲା? କୋଶ୍ଚିନ୍ଟି ଆଗ ବୁଝିବ। PQRS ହେଉଛି ଗୋଟିଏ କି ଚିତ୍ର? ସାମନ୍ତରିକ ଚିତ୍ର। ଏଥିରେ କ'ଣ ଦେଇଛି? PQ ଦେଇଛି 12 ସେଣ୍ଟିମିଟର, QR କେତେ ଦେଇଛି? 7 ସେଣ୍ଟିମିଟର। ସେ ପଚାରିଛି ଏହାର ପରିସୀମା ନିର୍ଣ୍ଣୟ କର। ମନେ ରଖିଥାଅ, ସାମନ୍ତରିକ ଚିତ୍ରର ପରିସୀମା ସୂତ୍ର ଯାହା, ଆୟତ ଚିତ୍ରର ପରିସୀମା ସୂତ୍ର ତାହା। ବୁଝିହେଲା? କାହିଁକି ନା ଆୟତ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ କ'ଣ? ସମାନ। ସେଥିପାଇଁ ସାମନ୍ତରିକ ଚିତ୍ରର ପରିସୀମା ସୂତ୍ର ଯାହା ଆପ୍ଲାଏ କରିବ, ଆୟତ ଚିତ୍ରର ପରିସୀମା ସୂତ୍ର ମଧ୍ୟ ତାହା। ତ ଆମେ ଜାଣିଛେ ଯେ PQ ଯଦି 12 ସେଣ୍ଟିମିଟର ହେଲା, SR କେତେ ହେବ? ସେଇ 12 ସେଣ୍ଟିମିଟର। କାହିଁକି 12 ସେଣ୍ଟିମିଟର ହେବ? କାହିଁକି ନା ଇଏ ଏକ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ତେଣୁ PQ ଯଦି 12 ସେଣ୍ଟିମିଟର ଦେଇଛି, SR ମଧ୍ୟ କ'ଣ ହେବ? 12 ସେଣ୍ଟିମିଟର। କେତେ ହେବ? ସେଭଳି QR ର ବିପରୀତ ବାହୁ କିଏ ହେଉଛି? PS। QR 7 centimetre, ତେଣୁ PS ମଧ୍ୟ କେତେ ହେବ? 7 ସେଣ୍ଟିମିଟର ହେବ। ବୁଝିହେଲା? ଏବେ ଆମେ ଏଇ ଚିତ୍ରର ଚାରି ବାହୁର ପରିମାଣ ପାଇଗଲେ। ବୁଝିହେଲା? ଏ ସାମନ୍ତରିକ ଚିତ୍ର ଚାରୋଟି ବାହୁ ମିଳିଗଲା। ପରିସୀମା କହିଲେ କ'ଣ? ଏଠି ଭଲସେ ବୁଝ। ପରିସୀମା ହେଲା ଏ ବାହୁ ପ୍ଲସ୍ ଏ ବାହୁ ପ୍ଲସ୍ ଏ ବାହୁ ପ୍ଲସ୍ ଏ ବାହୁ। ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟି ଯାହା, ଉକ୍ତ ଚିତ୍ରର ପରିସୀମା ତାହା। କୌଣସି ବି ଚିତ୍ରର ପରିସୀମା ବାହାର କଲାବେଳେ ତୁମେ ଚିନ୍ତା କରିବ, କ'ଣ କରିବ? ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି କେତେ? ପରିସୀମା କହିଲେ କ'ଣ? ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ବୁଝିହେଲା? ଯେହେତୁ ଏହା ଏକ ସାମନ୍ତରିକ ଚିତ୍ର, ଆୟତ ଚିତ୍ରର ସୂତ୍ର ଯାହା, ସାମନ୍ତରିକ ଚିତ୍ର ସୂତ୍ର ତାହା ହେବ ପରିସୀମା ନିର୍ଣ୍ଣୟ କରିବାରେ। କ'ଣ ନିର୍ଣ୍ଣୟ କରିବାରେ? ପରିସୀମା, କ୍ଷେତ୍ରଫଳ ନୁହେଁ। କ'ଣ? ପରିସୀମା ନିର୍ଣ୍ଣୟ କରିବାରେ। ବୁଝିହେଲା? ତ ଆୟତ ଚିତ୍ର ପରିସୀମା ଜାଣିଛ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ଆମେ ଲେଖିପାରିବା ସେଇ ସୂତ୍ର ପ୍ରୟୋଗ କରିକି ସାମନ୍ତରିକ ଚିତ୍ରର ପରିସୀମା ସୂତ୍ର କ'ଣ? ସାମନ୍ତରିକ ଚିତ୍ରର ପରିସୀମା, ସାମନ୍ତରିକ ଚିତ୍ରର ପରିସୀମା ସୂତ୍ର କ'ଣ ହେବ କୁହ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବୁଝିହେଲା? ବୁଝିହେଲା ନା ନାଇଁ? 2 ଗୁଣନ ଦୈର୍ଘ୍ୟ, ଦୈର୍ଘ୍ୟ କେତେ ଲେଖିବ? 12 ସେଣ୍ଟିମିଟର। କେତେ? ପ୍ରସ୍ଥ କେତେ? 7 ସେଣ୍ଟିମିଟର। ବୁଝିହେଲା? 2 ଗୁଣନ 12ରେ 7 ଯୋଗ କଲେ କେତେ? 19। କେତେ? 2ରେ 19 ଗୁଣି ଦେଲେ କେତେ? 2 ନୂଆ 18, 2 କେ 2 1 3, 19 2 ଗୁଣି କେତେ? 38। କେତେ? 38 ସେମି। କେତେ ସେମି ହେଲା? 38 ସେମି। ଅର୍ଥାତ୍ ସେ ପଚାରିଥିଲା PQRS ସାମନ୍ତରିକ ଚିତ୍ରର ପରିସୀମା କେତେ? 38 ସେମି ହବ। କେତେ ହେବ? 38 ସେମି। ବୁଝିଲା? ସେଇ ସାମନ୍ତରିକ ଚିତ୍ରର କୋଣମାନଙ୍କୁ ନେଇକି ଗୋଟିଏ କ୍ୱେଶ୍ଚିନ୍ ଦେଇଛି, ତାକୁ ମଧ୍ୟ ଦେଖ। ନମ୍ବର 4 ଦେଇଛି, ସାମନ୍ତରିକ ଚିତ୍ରର ABCD ହେଉଛି ଗୋଟିଏ ସାମନ୍ତରିକ ଚିତ୍ର, ଯେଉଁଥିରେ କି ବି କୋଣ ଦେଇଛି 45 ଡିଗ୍ରୀ। ଗୋଟିଏ କୋଣର ପରିମାଣ ଦେଇଛି। କାହାର ପରିମାଣ? ବି କୋଣର ପରିମାଣ ଦେଇଛି ଏବଂ ଅନ୍ୟ ତିନି କୋଣର ପରିମାଣ ଆମକୁ ବାହାର କରିବାକୁ କହିଛି। ବୁଝିହେଲା? ତ ପ୍ରଥମେ ଗୋଟିଏ ସାମନ୍ତରିକ ଚିତ୍ର ଅଙ୍କନ କରିବ। କ'ଣ କରିବ? ସାମନ୍ତରିକ ଚିତ୍ର ଅଙ୍କନ କରିବ। ସେ ପଚାରିଛି ଏଇଟା କି ସାମନ୍ତରିକ ଚିତ୍ର କହିଛି। ପ୍ରଥମେ ଦେଖ, ABCD ସାମନ୍ତରିକ ଚିତ୍ର। କ'ଣ? ABCD ସାମନ୍ତରିକ ଚିତ୍ର। ଏହାର ଗୋଟିଏ କୋଣ ଦେଇଛି, ବି କୋଣ ଦେଇଛି 45 ଡିଗ୍ରୀ। ବି କୋଣ କେତେ ଦେଇଛି? 45 ଡିଗ୍ରୀ। ସେ ପଚାରିଛି ଏ କୋଣ କେତେ, ଡି କୋଣ କେତେ, ସି କୋଣ କେତେ। ବୁଝିହେଲା? ଗୋଟିଏ କୋଣର ପରିମାଣ ଦେଇଛି, ଏ କୋଣ ପଚାରିଛି, ଡି କୋଣ ପଚାରିଛି, ସି କୋଣର ପରିମାଣ ପଚାରିଛି। ଆମେ ଜାଣିଛେ ଯେ ସାମନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ କ'ଣ ହେବେ? ସମାନ, ଆମକୁ ଜଣାଅଛି। ତେଣୁ ଡି କୋଣ ଇକ୍ୱାଲ ଟୁ କ'ଣ? ବି କୋଣ। କ'ଣ ଲେଖିବା? ଡି କୋଣ ଇକ୍ୱାଲ ଟୁ ବି କୋଣ। କ'ଣ? ଡି କୋଣ ଇକ୍ୱାଲ ଟୁ ବି କୋଣ ଇକ୍ୱାଲ ଟୁ କେତେ? 45 ଡିଗ୍ରୀ।
ଏ କୋଣ ଏବଂ ଏ କୋଣ କେତେ ହେବେ? 45 ଡିଗ୍ରୀ ହେବେ। କାହିଁକି ନା ଏ କୋଣର ପରିମାଣ ଯାହା, ଏ କୋଣର ପରିମାଣ ତାହା। କାହିଁକି? କାରଣ ଏହା ଗୋଟିଏ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରର ବିପରୀତ କୋଣ ମାନଙ୍କର ପରିମାଣ କ'ଣ ହୁଏ? ପରସ୍ପର ସମାନ ହୁଏ। ଏ କୋଣ ସହିତ ସି କୋଣର ପରିମାଣ ସମାନ ହେବ, ବି କୋଣ ସହିତ ଡି କୋଣର ପରିମାଣ ସମାନ ହେବ। ଯେହେତୁ ବି କୋଣ ଦେଇଛି 45 ଡିଗ୍ରୀ, ତେଣୁ ଡି କୋଣ ମଧ୍ୟ କେତେ ହେବ? 45 ଡିଗ୍ରୀ। ବୁଝିପାରିଲ ନା ନାହିଁ? ପ୍ରଥମେ ବୁଝିହେଲା। ଆଉ କ'ଣ ଜାଣିଛେ ଆମେ? ଆମେ ଜାଣିଛେ ଯେ ଚାରି କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ, ଯେକୌଣସି ଚତୁର୍ଭୁଜ ହଉ। ତେଣୁ ଆମେ ଲେଖିପାରିବା ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ କେତେ? 360 ଡିଗ୍ରୀ। କେତେ? 360 ଡିଗ୍ରୀ। ଯେକୌଣସି ଚତୁର୍ଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? ସରି, ଯେକୌଣସି ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ବୁଝିହେଲା? ତେଣୁ ଆମେ ଲେଖିପାରିବା ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ କେତେ? 360 ଡିଗ୍ରୀ। ବୁଝିହେଲା? ଏଠି ଦେଖ, ଏ ବି ସି ଡି ଯୋଉ ଦେଇଛି ଆମର, ବି କୋଣ ଏବଂ ଡି କୋଣର ପରିମାଣ କେତେ? 90 ଡିଗ୍ରୀ ହେଇଯିବ, କାରଣ 45 ପ୍ଲସ୍ 45 କେତେ? 90 ଡିଗ୍ରୀ। ବୁଝିପାରିଲ? ତେଣୁ ବି ଏବଂ ଡି ଏକାଠି ଲେଖିଦେଉଛି। ଏ କୋଣ ପ୍ଲସ୍ ସି କୋଣ ପ୍ଲସ୍ ବି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ 360 degree. A B plus D, B ଏବଂ ଡି ଦୁଇଟା ଯାକ କେତେ ହେଇଯିବ? 90 ଡିଗ୍ରୀ। କେତେ ହେବ? 90 ଡିଗ୍ରୀ ହେବ ନା? ତ ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ ଏଠି, ସରି, ଏଠି ଲେଖିବା ପ୍ଲସ୍ 90, କେତେ ହେଇଯାଉଛି? ବି କୋଣ ଆଉ ଡି କୋଣକୁ ଯୋଗ କଲେ କେତେ? 90 ଡିଗ୍ରୀ ଇକ୍ୱାଲ୍ ଟୁ କେତେ? 360 ଡିଗ୍ରୀ। ବୁଝିହେଲା? ଏ କୋଣ ପ୍ଲସ୍ ସି କୋଣ, ଏଠି ଲେଖିଦେବା ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 360 ମାଇନସ୍ କେତେ? 90। ଆରେ, ଏଇ ପାଖରେ ଇଏ କ'ଣ ହେଇଛି? ପ୍ଲସ୍ ଅଛି। ରାଇଟ୍ ସାଇଡ୍ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 360ରୁ 90 ମାଇନସ୍ କର। ଶୂନରୁ ଶୂନ ଗଲେ ଶୂନ, 16ରୁ 9 ଗଲେ କେତେ? 16ରୁ 9 ମାଇନସ୍ କଲେ କେତେ? କେତେ? ଏଠି 2, 270 ଡିଗ୍ରୀ। କେତେ? 270 ଡିଗ୍ରୀ। କାହାର ପରିମାଣ 270 ଡିଗ୍ରୀ ପାଇଲ? ଏ କୋଣ ପ୍ଲସ୍ ସି କୋଣ। କାହାକୁ ପାଇଲ? ଏ କୋଣ ପ୍ଲସ୍ ସି କୋଣ। ଆମେ ଜାଣିଛେ ଏ କୋଣ ଯାହା ହେବ, ସି କୋଣ ତାହା ହେବ। ତ ଆମେ ଲେଖିପାରିବା, ଯେହେତୁ ଏ କୋଣର ବିପରୀତ କୋଣ କିଏ ହେଉଛି? ସି କୋଣ। ତେଣୁ ଲେଖିପାରିବ ଏ କୋଣ, ଅତଏବ ଏ କୋଣ ଇକ୍ୱାଲ୍ ଟୁ ସି କୋଣ ଇକ୍ୱାଲ୍ ଟୁ କେତେ ହେଇଯିବ? 270କୁ ଡିଭାଇଡ୍ କରିଦେବ। କ'ଣ କରିଦେବ? 270କୁ 2ରେ ଭାଗ କରିଦେବ। କେଉଁଥିରେ? 2ରେ ଭାଗ କରିଦେବ। 270 ଡିଭାଇଡେଡ୍ ବାଇ କେତେ? 2। 2 କେ 2, 2 ତିରି 6, 2 ପଞ୍ଚା 10। କେତେ ହେଉଛି? 135 ଡିଗ୍ରୀ। ଅର୍ଥାତ୍ ଇଏ ହେବ 135 ଡିଗ୍ରୀ, ଇଏ ହେବ 135 ଡିଗ୍ରୀ। ବୁଝିହେଲା? ମନେ ରହିଲା? ଗୋଟିଏ କୋଣର ପରିମାଣ ଦେଇଥିଲା 45, ଏ କୋଣର ପରିମାଣ ହେଇଗଲା 45, ଇଏ ହେଲା 135, ଇଏ ହେଲା 135। ଏଇଭଳି ଭାବରେ ସାମନ୍ତରିକ ଚିତ୍ରର ଯଦି ଗୋଟିଏ କୋଣ ଦେଇଥାଏ, ଅବଶିଷ୍ଟ କୋଣର ପରିମାଣ ତୁମେ ବାହାର କରିପାରିବ। ବୁଝ? ଏବେ ଦେଖ, ସେଇ ସାମନ୍ତରିକ ଚିତ୍ରର କୋଣମାନଙ୍କୁ ନେଇକି ଆଉ ଦୁଇଟି କ୍ୱେଶ୍ଚିନ୍। କ'ଣ? ସାମନ୍ତରିକ ଚିତ୍ରର କୋଣମାନଙ୍କୁ ନେଇକି ଆଉ ଦୁଇଟି କ୍ୱେଶ୍ଚିନ୍ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ABCD ଏକ ସାମନ୍ତରିକ ଚିତ୍ରର ସି ଠାରେ ବହିସ୍ଥ କୋଣର ପରିମାଣ 50 ଡିଗ୍ରୀ ହେଲେ ସାମନ୍ତରିକ ଚିତ୍ରର କୋଣମାନଙ୍କର ପରିମାଣ ନିର୍ଣ୍ଣୟ କର। ABCD କି ଚିତ୍ର? କି ଚିତ୍ର କିରେ? ABCD ହେଉଛି ଗୋଟିଏ ସାମନ୍ତରିକ ଚିତ୍ର। ତେଣୁ ପ୍ରଥମେ ତୁମେ କ'ଣ କରିବ? ଗୋଟିଏ ସାମନ୍ତରିକ ଚିତ୍ର ଅଙ୍କନ କରିବ। ABCD ହେଉଛି ଗୋଟିଏ କି ଚିତ୍ର? ସାମନ୍ତରିକ ଚିତ୍ର। ସେ ଦେଇଛି ABCD ଏକ ସାମନ୍ତରିକ ଚିତ୍ରରେ ସି ଠାରେ, ଇଏ ହେଉଛି ସି ବିନ୍ଦୁ, ସି ଠାରେ ଏକ ବହିସ୍ଥ କୋଣର ପରିମାଣ ଦେଇଛି କେତେ? 50 ଡିଗ୍ରୀ। କେତେ ଦେଇଛି? 50 ଡିଗ୍ରୀ। ହେଲେ ତୁମେ ଏଇ ସବୁ କୋଣମାନଙ୍କର ପରିମାଣ କ'ଣ କରିବ? ବାହାର କରିବାକୁ କହିଛି। ଅର୍ଥାତ୍ ଏ କୋଣର ପରିମାଣ କେତେ, ବି କୋଣର ପରିମାଣ କେତେ, ଡି କୋଣର ପରିମାଣ କେତେ ଏବଂ ୟାର ପରିମାଣ କେତେ। ବୁଝିହେଲା? ଆମେ ଜାଣିଛୁ ଯେ ଏ କୋଣର ପରିମାଣ ବହିସ୍ଥ କୋଣ ଦେଇଛି, ଏ କୋଣ ପ୍ଲସ୍ ଏ କୋଣ କେତେ ହେବ? ଏ କୋଣ ପ୍ଲସ୍ ଏ କୋଣ, ମନେକର ABCDE ଏଠି ଦେଇଦେବା। ଏଟା କ'ଣ ଦେଇଦେବା? ଇ। ବୁଝିହେଲା? ଆମକୁ କ'ଣ ଦେଇଛି? BCE ଦେଇଛି। କ'ଣ ଦେଇଛି? BCE କେତେ ଦେଇଛି? 50 ଡିଗ୍ରୀ। କେତେ ଦେଇଛି? 50 ଡିଗ୍ରୀ ଦେଇଛି। ଏଇ କୋଣର ପରିମାଣ କେତେ? 50 ଡିଗ୍ରୀ। ମନେ ରଖିଥାଅ, ଏ କୋଣ ପ୍ଲସ୍ ଏ କୋଣ ଇକ୍ୱାଲ ଟୁ କେତେ? 180 ଡିଗ୍ରୀ। କେତେ? 180 ଡିଗ୍ରୀ। ଯେକୌଣସି ସରଳ ରେଖା ଅଙ୍କନ କର, ଯେକୌଣସି ସରଳ ରେଖାର ଏକ ପାର୍ଶ୍ୱସ୍ଥ କୋଣର ପରିମାଣ କେତେ ହେବ? 180 ଡିଗ୍ରୀ। ଏ ପାଖ 180 ଡିଗ୍ରୀ, ଏ ପାଖ ମଧ୍ୟ 180 ଡିଗ୍ରୀ, କାରଣ ଇଏ ହେଉଛି ଗୋଟେ କମ୍ପ୍ଲିଟ୍ ଆଙ୍ଗେଲ 360 ଡିଗ୍ରୀ। କେତେ? 360 ଡିଗ୍ରୀ। ବୁଝିହେଲା? ଯେତେବେଳେ ଆମେ ବୃତ୍ତ ଅଙ୍କନ କରନ୍ତି, ଏଇଟା କେତେ? 360 ଡିଗ୍ରୀ। ଯେତେବେଳେ ବ୍ୟାସ ଅଙ୍କନ କରିଦେଲେ, ଏ ପାଖଟା କେତେ? 180 ଡିଗ୍ରୀ, ଏ ପାଖ 180 ଡିଗ୍ରୀ। ବୁଝିହେଲା? ତ ଆମେ ଜାଣିଛେ, ଆମେ କ'ଣ ଲେଖିପାରିବା? DCB ବା BCD, BCD plus K BCE, BCE equal to କେତେ? 180 ଡିଗ୍ରୀ। ବୁଝିହେଲା? ଏ କୋଣ ପ୍ଲସ୍ ଏ କୋଣ ଇକ୍ୱାଲ ଟୁ କେତେ? 180 degree. BCD plus BCE, BCE, ଏ କୋଣ ପ୍ଲସ୍ ଏ କୋଣ ଇକ୍ୱାଲ ଟୁ କେତେ? 180 ଡିଗ୍ରୀ। 180 ହେଲେ ଆମେ BC ର ପରିମାଣ ପାଇଛୁ, ପାଇଛୁ ନା ନାହିଁ? ତେଣୁ ଲେଖିପାରିବା BCD equal to BC ର ପରିମାଣ କେତେ? 180। ଏ ଜାଗାରେ ଲେଖିଦେବା, ସରି, BC ର ପରିମାଣ କେତେ ଦେଇଛି? 50 ଡିଗ୍ରୀ। ତ ଏଇ ଜାଗାରେ ଆମେ ଲେଖିବା 50 ଡିଗ୍ରୀ। ବୁଝିପାରିଲ? ଇକ୍ୱାଲ ଟୁ 180। ଏଇ 50 ଏ ପାଖରେ କ'ଣ ହେଇଛି? ପ୍ଲସ୍ ଅଛି। ରାଇଟ୍ ସାଇଡ୍ ଗଲେ କ'ଣ ହେଇଯିବ? ମାଇନସ୍। BCD equal to କେତେ? 180 ମାଇନସ୍ 50। 180ରୁ 50 ବିୟୋଗ କଲେ କେତେ ହେବ? କେତେ? 130। ଭେରି ଗୁଡ୍। ଏଇଭଳିଆ ସିନା କହିବ। ତ ଏ କୋଣର ପରିମାଣ କେତେ ହେଇଗଲା? 130 ଡିଗ୍ରୀ। ବୁଝିହେଲା? ଏ କୋଣର ପରିମାଣ 130 ହେଲେ ଏ କୋଣର ପରିମାଣ କେତେ ହେବ? 130 ଡିଗ୍ରୀ ହେଇଯିବ। ହେଇଯିବ ନା ନାହିଁ? ଏ କୋଣର ପରିମାଣ 130, କାହିଁକି ନା ଏହା ଏକ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରର ବିପରୀତ କୋଣ ମାନେ କ'ଣ ହେବେ? ପରସ୍ପର ସମାନ। ତେଣୁ ଏ କୋଣ 130 ହେଲେ ଏ କୋଣ ମଧ୍ୟ 130। ଆଉ ଗୋଟିଏ ଆମେ ଜାଣିଛେ, ଏ କୋଣ ଏ କୋଣ ମିଶି କେତେ ହେବ? 180 ଡିଗ୍ରୀ। ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତେଣୁ ଆମେ ଲେଖିପାରିବା ଏ କୋଣ ପ୍ଲସ୍ ଏ କୋଣ ଇକ୍ୱାଲ ଟୁ କେତେ? 180 ଡିଗ୍ରୀ। ଏଠି ଲେଖିଦେଉଛି। ବୁଝିହେଲା? କୋଉ କୋଣ? ବି କୋଣ ପ୍ଲସ୍ ବି କୋଣ ପ୍ଲସ୍ BCD କୋଣ। କ'ଣ? BCD କୋଣ ଇକ୍ୱାଲ ଟୁ କେତେ? 180 ଡିଗ୍ରୀ। ବୁଝିହେଲା? ବି କୋଣ ଆମକୁ ବାହାର କରିବାର ଅଛି। BCD ର ପରିମାଣ ପାଇଛ କେତେ? 130। ଏଠି 130 ଲେଖିଲ ଏବଂ 180 ଲେଖିଲ। ତ ବି କୋଣର ପରିମାଣ କେତେ ହେବ? ଏଇ 130 ରାଇଟ୍ ସାଇଡ୍ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 180ରୁ 130 ମାଇନସ୍ କଲେ କେତେ? କେତେ? ତ ବି କୋଣର ପରିମାଣ ତାହେଲେ କେତେ ପାଇଲ? 50 ଡିଗ୍ରୀ। କେତେ ପାଇଲ? 50 ଡିଗ୍ରୀ। କେଉଁ କୋଣର ପରିମାଣ ପାଇଗଲ? ଏ କୋଣର ପରିମାଣ 50 ଡିଗ୍ରୀ ପାଇଲ। ବୁଝିହେଲା? ଏ କୋଣର ପରିମାଣ 50 ହେଲେ ଏ କୋଣର ପରିମାଣ ମଧ୍ୟ 50 ଡିଗ୍ରୀ। ବୁଝିହେଲା? ପଚାରିଥିଲା ABCD ସାମନ୍ତରିକ ଚିତ୍ର ସି ଠାରେ ବହିସ୍ଥ କୋଣର ପରିମାଣ 50 ଡିଗ୍ରୀ ହେଲେ ସାମନ୍ତରିକ ଚିତ୍ରର କୋଣମାନଙ୍କର ପରିମାଣ ସ୍ଥିର କର। ତ କୋଣମାନେ କିଏ କିଏ ହେଲେ? ଗୋଟିଏ ହେଲା 130, ଆଉ ଗୋଟିଏ 130, 50 ଡିଗ୍ରୀ ଏବଂ 50 ଡିଗ୍ରୀ। ବୁଝିହେଲା? ଆମକୁ କେବଳ ଏ ବହିସ୍ଥ କୋଣ ଦେଇଥିଲା। ବହିସ୍ଥ କୋଣରୁ ଆମେ ଅନ୍ତସ୍ଥ, ନିକଟବର୍ତ୍ତୀ ଅନ୍ତସ୍ଥ କୋଣର ପରିମାଣ ପାଇଲେ। ଅନ୍ତସ୍ଥ କୋଣ ପାଇଲେ ମାନେ ତାର ବିପରୀତ କୋଣ ପାଇଲେ ଏବଂ ଏ କୋଣ ପ୍ଲସ୍ ଏ କୋଣ କେତେ? 180 ଡିଗ୍ରୀ। କାହିଁକି ନା ଯେକୌଣସି ସାମନ୍ତରିକ ଚିତ୍ରର କ୍ରମିକ କୋଣ ଦୁଇଟିର ପରିମାଣ କେତେ ହେବ? ସମଷ୍ଟି କେତେ ହେବ? 180 ଡିଗ୍ରୀ। ତେଣୁ 180ରୁ 130 ବିୟୋଗ କରିଦେଲେ କେତେ ପାଇବା? 50 ଡିଗ୍ରୀ। ଏଭଳି ଭାବରେ ଯଦି କୌଣସି ସାମନ୍ତରିକ ଚିତ୍ରର ବହିସ୍ଥ କୋଣର ପରିମାଣ ଦେଇଥାଏ, ଅନ୍ତସ୍ଥ ଯେତେ ଗୁଡ଼ିଏ କୋଣ ଅଛି ସେମାନଙ୍କ ପରିମାଣ ବାହାର କରିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ଦେଇଛି। କ'ଣ ଦେଇଛି? ଦୁଇଟି କ୍ରମିକ କୋଣର ପରିମାଣ ଦେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେଇ ସାମନ୍ତରିକ ଚିତ୍ରକୁ ନେଇକି ଗୋଟିଏ ପ୍ରଶ୍ନ। ବୁଝିହେଲା? ଗୋଟିଏ ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ଏଇ ଚିତ୍ରରେ କରିଦେବା ନା ଆଉ ଗୋଟିଏ ଚିତ୍ର କରୁ। 6 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ସାମନ୍ତରିକ ଚିତ୍ର। ପ୍ରଥମେ ଗୋଟିଏ ସାମନ୍ତରିକ ଚିତ୍ର କରିବ। କ'ଣ କରିବ? ପ୍ରଥମେ ଗୋଟିଏ ସାମନ୍ତରିକ ଚିତ୍ର କରିବ ଅଙ୍କନ। ବୁଝିହେଲା? ଇଏ ହେଉଛି ଗୋଟିଏ ସାମନ୍ତରିକ ଚିତ୍ର। ଗୋଟିଏ ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ। ମନେକର ଏଇ ସାମନ୍ତରିକ ଚିତ୍ରର ନାଁ କ'ଣ ଦେବା? ABCD ସାମନ୍ତରିକ ଚିତ୍ର। ଦୁଇଟି କ୍ରମିକ କୋଣର ପରିମାଣ ମଧ୍ୟରୁ ଗୋଟିଏ ଅନ୍ୟର ଦୁଇ ଗୁଣ। ଇଏ ହେଲେ କ୍ରମିକ କୋଣ। ବୁଝିଲା? ଏ ତା ସହିତ ଏଇ ଦୁଇଟି ହେଲେ କ୍ରମିକ କୋଣ, ଏଇ ଦୁଇଟି କ୍ରମିକ କୋଣ, ଏଇ ଦୁଇଟି କ୍ରମିକ କୋଣ। ଲେଖିବ, ମନେକର ଗୋଟିଏ ଲେଖିବ, ଦୁଇଟି କ୍ରମିକ କୋଣ ମଧ୍ୟରୁ, ଦୁଇଟି କ୍ରମିକ କୋଣ ମଧ୍ୟରୁ ମନେକର ଗୋଟିଏ ନେବ କେତେ? ଏକ୍ସ ଡିଗ୍ରୀ। କେତେ? ମନେକର ଗୋଟିଏ ନେବ କେତେ? X degree. ମନେକର ଗୋଟିଏ ନେଲେ କେତେ? X degree. ମନେକର ଏଇଟା ଏଇ କୋଣକୁ ନେଲେ କେତେ? X degree. ବୁଝିହେଲା? ତାର ନେକ୍ସଟଟା ହେଉଛି ତାର ଦୁଇ ଗୁଣ। ତାହେଲେ ଅନ୍ୟଟି କେତେ ହେବ? ଅନ୍ୟଟି ହେବ 2x। ବୁଝିହେଲା? ବୁଝିପାରିଲ? ଇଏ ଏକ୍ସ ନେଲ ମାନେ ତାର ବିପରୀତ କୋଣ ମଧ୍ୟ ଏକ୍ସ ଡିଗ୍ରୀ ହେବ। ଏ ତାକୁ 2x ନେଲ, ତେଣୁ ଏ ତାର ବିପରୀତ କୋଣ ମଧ୍ୟ କେତେ ହେବ? 2x degree ହେବ। ବୁଝିହେଲା? ଆମେ ଜାଣିଛେ ଯେକୌଣସି ଚତୁର୍ଭୁଜର ନେଇକି କରିପାର, ନହେଲେ କ୍ରମିକ କୋଣକୁ ନେଇକି ମଧ୍ୟ କରିପାର। ଏଇ ଦୁଇଟି କ୍ରମିକ କୋଣକୁ ଯୋଗ କଲେ କେତେ? 180 ଡିଗ୍ରୀ। ତେଣୁ 2x plus x equal to କେତେ ହେବ? 180 ଡିଗ୍ରୀ। ବୁଝିହେଲା? 2x plus x equal to କେତେ? 180 ଡିଗ୍ରୀ। 2xରେ ଏକ୍ସ ଯୋଗ କଲେ କେତେ କିରେ? 3x। 3x equal to 180 degree. ମନେ ରହିଲା? ଏକ୍ସ ଇକ୍ୱାଲ୍ ଟୁ 180 ବାଇ କେତେ ହେଇଯିବ? 3, 318, 60 ଡିଗ୍ରୀ। କେତେ ହେଇଯିବ? 60 ଡିଗ୍ରୀ। ଏକ୍ସର ପରିମାଣ କେତେ ପାଇଲ? 60। ଆଉ ଗୋଟିଏ କେତେ ହେବ? 2x। ଆରଟା କେତେ? 2x। 2 into 60 equal to କେତେ ହେବ? 120 ଡିଗ୍ରୀ। ବୁଝିହେଲା? ବୁଝିପାରିଲ? ଗୋଟିଏ ହେଲା 120 ଡିଗ୍ରୀ, ଆଉ ଗୋଟିଏ ହେଲା 60 ଡିଗ୍ରୀ। ଅର୍ଥାତ୍ ଏକ୍ସର ପରିମାଣ କେତେ? ତ ଏଇ କୋଣ ଜାଗାରେ କେତେ ଲେଖିବ? 60 ଡିଗ୍ରୀ। ଏବଂ ଏଇ କୋଣ ଜାଗାରେ କେତେ ଲେଖିବ? 120 ଡିଗ୍ରୀ। ବୁଝିହେଲା? ବୁଝିପାରିଲ? ତ ଏଇଭଳି ଭାବରେ ଯଦି ସେ ପ୍ରଶ୍ନ ଦେଇଛି ଆମକୁ, ଗୋଟିଏ ସାମନ୍ତରିକ ଚିତ୍ର ଦୁଇଟି କ୍ରମିକ କୋଣର ପରିମାଣ ମଧ୍ୟରୁ ଗୋଟିଏ ଅନ୍ୟର ଦୁଇ ଗୁଣ ହେଲେ ପ୍ରତ୍ୟେକ କୋଣ ପରିମାଣର ହେବ, ପ୍ରତ୍ୟେକ କୋଣର ପରିମାଣ ହେବ 60, 60, 120 ଏବଂ 120। ବୁଝିହେଲା?